ହେଇଟି ବୋଉ, ମୁଁ ସବୁ ରାନ୍ଧି ବାଢ଼ିକି ରୋଷେଇ ଘରେ ଥୋଇ ଦେଇଛି। ତମ ପୁଅ ଆସିଲେ ତାଙ୍କୁ ଟିକେ ନାକୁ ବାଢ଼ିକି ଖାଲି ଦେଇଦେବ।
ଆଲୋ କାଇଁ, ତୁ କୁଆଡେ ଯିବୁ କି?
ମୁଁ ଟିକେ ନାକୁ ଶୋଇବାକୁ ଯାଉଛି। କେଜାଣି କଣ ପାଇଁ ସକାଳ ଭୋରୁ ମୋ ମୁଣ୍ଡଟା ଭାରି ଜୋରରେ ବିନ୍ଧା ହଉଛି।
ଆଁ, ଆଲୋ ମୁଣ୍ଡ ବିନ୍ଧା ହଉଛି? ତୁ ଆମର ଗୋଟେ ସେ ଜିଙ୍କୋଭିଟା ଖାଇଦଉନୁ। ଅନାଲୋ, ମୁଣ୍ଡ ବିନ୍ଧା ୟୁ ୟୁ କୁଆଡେ ଗାୟବ ହେଇଯିବ।
ହେଇଟି ବୋଉ, ଟିକେ ଧାଇଁଗଲ ସେ ଗାଁ ମୁଣ୍ଡ ମେଡିସିନ ଷ୍ଟୋରରୁ କୁନି ପାଇଁ ଟିକେ ନାକୁ ମେଡିସିନ କିଣି ଆଣିବ।
ଆଲୋ କାଇଁ, ତୁ ତ ଗେରସ୍ତାକୁ ଫୋନ କରିକି କହିଦଉନୁ।
I, କେମିତି କହିବି ଯେ, ତାଙ୍କ ଫୋନଟା ପରା ଅଫ୍ ଅଛି।
ହଉ, କଣ ହଉଛି ତାର ମତେ ଭଲ କି କହ।
ଶୁଣ, କହିବ ମୁଣ୍ଡ ବିନ୍ଧୁଛି ଆଉ ଦେହରେ ପୁରା 101 ଜ୍ୱର ଅଛି।
ଆଲୋ, ଏଇ ଗୋଟିଏ କଥା? ରହ, ମୁଁ ଏଇନା ଗୋଟିଏ ଜିଙ୍କୋଭିଟା ଦେଇଦେବି, ଜର ଫର କୁଆଡେ ଛାଡିକି ପଳେଇବ, ହେଲା?
I, ତମେ ଯିବ କି ନାହିଁ କହିଲ? ନ ଯିବ ଯଦି ମତେ ପଇସା ଦିଅ, ମୁଁ ଯାଇକି ନେଇ ଆସିବି।
ଛଟର ଖାଇ ମାଇକିନା ଖାଲି ପଇସା ସାରୁଛି। ରହ, ଆଣି ଦଉଛି।
ହେ ବୋଉଲୋ, ଆଲୋ ରମା, ଏ ରମା, ଆଲୋ ମୋ ଦେହ ମୁଣ୍ଡ କଣ ହେଇଯାଉଛି ଲୋ। ଆଲୋ କୋଉଠି ଅଛୁ, ଧାଇଁ ଆଲୋ। I ବୋଉ, କଣ ହେଲା? ଆଲୋ ମୋ ଦେହ ମୁଣ୍ଡ କଣ ହେଇଯାଉଛି ଲୋ। ହେ ମାଲୋ, I ହଠାତ୍ ତମର ଏମିତି କଣ ହେଲା ଯେ? ଜାଣିଲୁ ଝିଅ, କାଲି ରାତିରେ ମୋର ଜୋରେ ଝାଡ଼ା ହେଲା ଜାଣିଲୁ। ଗୋଟିଏ ଔଷଧ ଖାଇଥିଲି, ସକାଳେ ଭଲ ନହେଲାରୁ ଆଉ ଗୋଟେ ଔଷଧ ଖାଇଦେଲି ଲୋ। ତାପରଠୁ ମୋ ଦେହ ମୁଣ୍ଡ ଛାତି ପେଟ ଖାଲି କଣ ହେଇଯାଉଛି ଲୋ। ମୁଁ ମରିଯିବି ଲୋ। I, ତମେ କି ଔଷଧ ଖାଇଲ? ଏ ବୋଉଲୋ, ଆଲୋ ଜିଙ୍କୋଭିଟା ଖାଇଥିଲି ଲୋ, ଜିଙ୍କୋଭିଟା। ଏଇ ବୋଉ, ତମେ କଣ ପାଗଳ ହେଇଗଲାଣି? ଜିଙ୍କୋଭିଟା ଗୋଟେ ଭିଟାମିନ୍ ନା ମଲ୍ଟିପର୍ପଜ ଔଷଧ? ତା କଣ ଜ୍ୱର, ଝାଡ଼ା, ବାନ୍ତି, ମୁଣ୍ଡ ବିନ୍ଧା ସବୁଥିରେ ଖାଇବ? ମଲା ମଣିଷ ଏବେ। ରୁହ, ଆମ୍ବୁଲାନ୍ସକୁ ଫୋନ କରେ।
ଆରେ ବାପରେ!
ହଁ ଲୋ ଝିଅ, ଟିକେ ଜଲ୍ଦି ନଗା ଫୋନଟା। ଆଉ ଜମା ଖାଇବିନି ଜିଙ୍କୋଭିଟା। ଏ ବୋଉଲୋ।